Hello friends, I am Debashrita. Welcome to Eliza's Kitchen. ମୁଁ ଆଜି ବନେଇବି ମଟର ପନିର ପୁଲାଓ। ମୁଁ ହାଫ୍ କପ୍ ବାସୁମତୀ ରାଇସ୍ ନେଇଛି। ତାକୁ ଭଲ ଭାବରେ ଧୋଇ 1 ଆୱାର ପାଇଁ ପାଣିରେ ସୋକ୍ କରିବାକୁ ରଖିଦେଉଛି। ମୁଁ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ମୁଁ 100 ଗ୍ରାମ ପନିରକୁ କ୍ୟୁବ୍ ସେପ୍ରେ କାଟି ନେଇଛି। ଏବେ ତାକୁ ଫ୍ରାଏ କରିନେବା। ପନିରକୁ 40ରୁ 50 ସେକେଣ୍ଡ ଯାଏ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପନିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପ୍ୟାନ୍ରୁ ବାହାର କରିନେବା। ଏବେ ମୁଁ ସେମ୍ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ନେଇନେଲି। ଏବେ ସେଥିରେ 10ରୁ 12ଟି କାଜୁ ଫ୍ରାଏ କରିନେବା। କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। କାଜୁକୁ ପ୍ୟାନ୍ରୁ ବାହାର କରିସାରିବା ପରେ ହୋଲ୍ ସ୍ପାଇସେସ୍କୁ ଫ୍ରାଏ କରିବା। ମୁଁ ଏବେ ହୋଲ୍ ସ୍ପାଇସେସ୍କୁ ସଟେ କରି ନେଉଛି। ଏବେ ସେଥିରେ ଗୋଟିଏ ତେଜପତ୍ର ପକାଇଦେଲି। Half inch chopped ginger, green chilli ଗୋଟିଏ ପକାଇ ସଟେ କରି ନେଉଛି। ଏବେ ମୁଁ ଗୋଟେ କପ୍ ମଟର ଆଡ଼୍ କରି ନେଉଛି। ମଟରକୁ ମୁଁ 20ରୁ 30 ସେକେଣ୍ଡ ଯାଏ ଫ୍ରାଏ କରି ନେଉଛି। ଏବେ ସେଥିରେ ସୋକ୍ କରି ରଖିଥିବା ରାଇସ୍କୁ ପକାଇଦେବା। ଏବେ ଏସବୁକୁ ଲାଇଟ୍ ହ୍ୟାଣ୍ଡରେ ମିକ୍ସ କରିନେବା, ଯେମିତିକି ଚାଉଳ ସବୁ ଭାଙ୍ଗି ନଯାଏ। ଏବେ ମୁଁ ଯେଉଁ କପ୍ରେ ହାଫ୍ କପ୍ ରାଇସ୍ ନେଇଥିଲି, ସେମ୍ କପ୍ରେ 1 କପ୍ ପାଣି ଦେଇଦେବି। ଆମେ ଯେତିକି ରାଇସ୍ ନେବା, ତା'ର ଡବଲ୍ ପାଣି ନେବା। ସଲ୍ଟ ଆଡ଼୍ କରି ନେଉଛି। ଏବେ ରାଇସ୍କୁ କୁକ୍ ହେବାକୁ ଛାଡ଼ିଦେବା। ଅଲମୋଷ୍ଟ ପାଣି ଡ୍ରାଏ ହେବା ଯାଏ କୁକ୍ କରିବା। ଏବେ ପାଣି ଡ୍ରାଏ ହେଇ ଆସିଲାଣି। ଆମେ ଫ୍ରାଏ କରି ରଖିଥିବା ପନିର ଆଉ କାଜୁ ଆଡ଼୍ କରିନେବା। ଏବେ ପ୍ୟାନ୍କୁ 10 ମିନିଟ୍ ପାଇଁ କଭର୍ କରିନେବା। ଏବେ ଥରେ ଚେକ୍ କରିନେବା। 10 ମିନିଟ୍ସ ହେଇଗଲାଣି। ଏବେ ଚେକ୍ କରିନେବା। ରାଇସ୍ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଏବେ ସର୍ଭ କରିନେବା। ଏବେ ଆମର ମଟର ପନିର ପୁଲାଓ ରେଡ଼ି ହେଇଯାଇଛି।